ଗତକାଲି ଭାରତ ବିଜୟ ପରେ ପାକିସ୍ତାନର ସାମ୍ବାଦିକଙ୍କ ଆଖିରୁ ଲୁହ ଶୁଖୁନି। ପାକିସ୍ତାନ ସାମ୍ବାଦିକଙ୍କୁ ଲାଗିଛି ଏକ ବଡ଼ ଝଟକା। ହଁ ଆଜ୍ଞା, ପୁରା ଧୋଇ ଦେଇଛନ୍ତି ସୂର୍ଯ୍ୟକୁମାର। ଆପଣ ବି ଜାଣି ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ପାକିସ୍ତାନ ସାମ୍ବାଦିକ ସୂର୍ଯ୍ୟକୁମାରଙ୍କୁ ପଚାରିଥିଲେ କିଛି ପ୍ରଶ୍ନ, ଏମିତି କାଚି ଧୋଇଥିଲେ ସୂର୍ଯ୍ୟକୁମାର, ଯାହାପରେ ଛାନିଆ ହୋଇଯାଇଥିଲେ ପାକିସ୍ତାନର ସାମ୍ବାଦିକ। ହୁଏତ ସେହି କଷ୍ଟ ଆଜି ବି ଯାଉନଥିବ କି ଆଗକୁ ଯିବନି। ହଁ ଆଜ୍ଞା, ଏସିଆ କପ୍ 2025 ଟିମ୍ ଇଣ୍ଡିଆର ବିଜୟ ସହିତ ଶେଷ ହୋଇଥିଲା। ଫାଇନାଲରେ ଭାରତ ପାକିସ୍ତାନକୁ 5 ୱିକେଟରେ ପରାସ୍ତ କରିଥିଲା। ଅଧିନାୟକ Suryakumar Yadav player of the tournament Abhishek ଶର୍ମାଙ୍କ ସହିତ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ। ଏହି ସମୟରେ ସାମ୍ବାଦିକ ସମ୍ମିଳନୀ ସମୟରେ ଜଣେ ପାକିସ୍ତାନୀ ସାମ୍ବାଦିକ ପ୍ରଶ୍ନ କରନ୍ତି ସୂର୍ଯ୍ୟକୁମାର ଯାଦବଙ୍କୁ, ଆଉ ତାପରେ ଉତ୍ତର ଯାହା ମିଳିଥିଲା ମୁଣ୍ଡ ଘୁରି ଯାଇଥିଲା ପାକିସ୍ତାନୀ ସାମ୍ବାଦିକଙ୍କର। ହଁ ଆଜ୍ଞା, ପାକିସ୍ତାନୀ ସାମ୍ବାଦିକ ସୂର୍ଯ୍ୟକୁମାର ଯାଦବଙ୍କୁ ପଚାରିଥିଲେ, ଆପଣ ପାକିସ୍ତାନୀ ଦଳ ସହିତ ଏପରି କାହିଁକି ବ୍ୟବହାର କରିଲେ? ଆପଣ କ'ଣ ଭାବୁନାହାନ୍ତି ଯେ ତୁମେ କ୍ରିକେଟରେ ରାଜନୀତି ଆଣିବାରେ ପ୍ରଥମ ଅଧିନାୟକ? ସୂର୍ଯ୍ୟକୁମାର ପ୍ରଥମେ ହସିଦେଲେ ଆଉ ତାପରେ ଏକ ଉପଯୁକ୍ତ ଉତ୍ତର ଦେଲେ। ସୂର୍ଯ୍ୟକୁମାର ପାକିସ୍ତାନୀ ସାମ୍ବାଦିକଙ୍କୁ ପଚାରିଲେ, ତୁମେ ରାଗି ଯାଇଛ କି? ସୂର୍ଯ୍ୟକୁମାର ଯେଉଁ ସ୍ୱରରେ ଏକଥା କହିଥିଲେ ତାହା କେହି ଭୁଲି ପାରିବେ ନାହିଁ। ତାପରେ ସେ କହିଥିଲେ, ତୁମେ ଏକାଥରକେ ଏତେ କଥା ପଚାରିଲେ ଯେ ମୁଁ ତୁମ ପ୍ରଶ୍ନ ବୁଝିପାରିଲି ନାହିଁ। ଆଉ ଏଥିରୁ ଆପଣ ବି ଆଜ୍ଞା ଜାଣିପାରୁଥିବେ, ଏହାର ଅର୍ଥ ହେଉଛି ଯେ ଭାରତୀୟ ଅଧିନାୟକ ପାକିସ୍ତାନୀ ସାମ୍ବାଦିକଙ୍କ ପ୍ରଶ୍ନକୁ ବହୁତ ବଢ଼ିଆ ଢଙ୍ଗରେ ବୁଝିଛନ୍ତି ଆଉ ତାପରେ ଏମିତି ଉତ୍ତର ଦେଇଛନ୍ତି, ଯାହାପରେ ପାକିସ୍ତାନର ଏହି ସାମ୍ବାଦିକଙ୍କର ପୋଡ଼ାଜଳା ଆରମ୍ଭ ହୋଇଯାଇଛି। ତେବେ ଟି20 ଏସିଆ କପ୍ 2025ର ଟିମ୍ ଇଣ୍ଡିଆର ଅଧିନାୟକ ଭାବରେ ସୂର୍ଯ୍ୟକୁମାର ଯାଦବଙ୍କ ସବୁଠାରୁ ବଡ଼ ଟୁର୍ଣ୍ଣାମେଣ୍ଟ ଥିଲା। ଯଦିଓ ତାଙ୍କର ନିଜର ପ୍ରଦର୍ଶନ ଖରାପ ଥିଲା, ମାତ୍ର 60 ରନ୍ ସ୍କୋର କରିଥିଲେ। ସେ ଏସିଆ କପ୍ରେ ଦଳକୁ ବିଜୟୀ କରାଇଥିଲେ। ଆଉ ତାପରେ ପାକିସ୍ତାନୀ ସାମ୍ବାଦିକଙ୍କୁ ଯେଉଁଭଳି ଭାବେ ସେ ଉତ୍ତର ଦେଇଥିଲେ, ତାହା ବି ଏବେ ସବୁଆଡ଼େ ଚର୍ଚ୍ଚା ହେଉଛି ଯେ ଠିକ୍ ଜବାବ ଦେଇଛନ୍ତି Suryakumar. Bureau report, Odisha Bhaskar.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.